ଜୟ ଜଗନ୍ନାଥ। ଦିଲ୍ଲୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ନିହାତି କରିବେ।
ଲାଇକ୍, ସବସ୍କ୍ରାଇବ କରୁନାହାନ୍ତି କେହି।
ସବସ୍କ୍ରାଇବ କରୁନାହାନ୍ତି କେହି।
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ସେଥିପାଇଁ କିଛି ଦିନ ହବ ବ୍ଲଗ ପଡ଼ିନାହିଁ। ଆଉ ସବସ୍କ୍ରାଇବ ନିହାତି କରିବେ। ଆଉ ଆଜି ହଉଛି ଆମର ଶ୍ରାଦ୍ଧ। ଆମେ ଆର ଘରକୁ ସମସ୍ତେ ଯିବୁ। ତ ଫ୍ରେଣ୍ଡ, ସେଇଠି କ'ଣ ହଉଛି ଆପଣମାନଙ୍କୁ ମୁଁ ସେଇଠି ଗଲା ପରେ ଦେଖାଉଛି।
ସୂତା ଦିଅନ୍ତି ନା କଣ ବା?
ହଁ, ସୂତା ଖଣ୍ଡେ ଆଜି ଦିଆଯାଇଛି।
ଗନ୍ଧ ପୁଷ୍ପେ ନମଃ। ଏତଦ ଗନ୍ଧ ପୁଷ୍ପେ ନମଃ। ଏତଦ ଗନ୍ଧ ପୁଷ୍ପେ ନମଃ। ଏତଦ ଗନ୍ଧ ପୁଷ୍ପେ ନମଃ। ଏତଦ ଗନ୍ଧ ପୁଷ୍ପେ ନମଃ। ଗନ୍ଧ ପୁଷ୍ପେ ନମଃ। ବସ୍ତ୍ର, ବସ୍ତ୍ର।
ସୂତା।
ଗୋଟା ପାନ ଖଣ୍ଡ ଗୁଆ।
ମା ଆସିବ, ଆଗ ତମରି ଉପରେ ଚଢିବ।
ଆହିବାର ସେଇ ତମ କତିରେ ଅଛି ଗୋଟା ଗୁଆ ଖଣ୍ଡ।
ସେ ବାଲ୍ଟିରେ କଣ କରୁଛ?
ଠାକୁର ଜିନିଷ।
ଠାକୁର ସବୁ।
ବସ୍ତ୍ର ଅଭାବେ ସୂତ୍ରଦାନ।
ଅଭାବ କେତେ ହେଲା?
ଆଉ ଅଭାବ ଦିଅ ଖଣ୍ଡ।
ଆହିବାର ତାଙ୍କୁ କହୁଥିଲ।
ଫଳପତ୍ର ସମାଯୁକ୍ତଂ କର୍ପୂରେଣ ସୁବାସିତଂ ତାମ୍ବୁଳ ପରି ତାମ୍ବୁଳ ଫଳପତ୍ର ସମାଯୁକ୍ତଂ କର୍ପୂରେଣ ସୁବାସିତଂ ତାମ୍ବୁଳ ପରି ତାମ୍ବୁଳ ଦଦ୍ୟାତ।
ଯାହା ଦିଅନ୍ତି ନାହିଁ।
ଫଳପତ୍ର ସମାଯୁକ୍ତଂ କର୍ପୂରେଣ ସୁବାସିତଂ ତାମ୍ବୁଳ ପରି ତାମ୍ବୁଳ ବୋଲେ ତାମ୍ବୁଳ ପରି ତାମ୍ବୁଳ ଦଦ୍ୟାତ। ଫଳପତ୍ର ସମାଯୁକ୍ତଂ କର୍ପୂରେଣ ସୁବାସିତଂ। କ୍ଷୀର ମଧୁବାତାରୁତାୟତେ ମଧୁ କ୍ଷୀରନ୍ତି ସିନ୍ଧିବଂ। କଣ ବୁଲେଇବ? ମଧୁବାତାରୁତାୟତେ ମଧୁ କ୍ଷୀରନ୍ତି ସିନ୍ଧିବଂ।
ଆଣ୍ଠେଇ ପଡ।
ମାଧୁର୍ୟಂ ପ୍ରଧାନେ ସୁଘନା ସୁବାତା ଉତୟନ୍ତି ବା।
ପୁରା ବୁଲେଇଲା।
ହାତ ଯୋଡ଼ି ନମସ୍କାର କର। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା ପିତୃଲୋକାୟ ନମଃ ମାତୃଲୋକାୟ ନମଃ ସନ୍ତୁଷ୍ଟୁ ବରଦୁ ଭବ। ହେଲା, ଏଇ ଚଣ୍ଡାଟାକୁ ସେ ଷ୍ଟିଲ ବେଲା ଉଠେଇ ଦିଅ। ହଁ, ସେ ପତ୍ର ସବୁ ଏଟାକୁ ଆଣି କଂସା ପିଲା ରଖ।
ଗଡ଼ିଆ ଗୋଟେ ନାହିଁ ପାଣି।
ସବୁ ନା।
ସବୁ ପତ୍ର ସହ।
ହଁ।
ମାନେ ଗଡ଼ିଆ ଗୋଟେ ନାହିଁ ତାର ଉଠେଇତେ ସବୁ।
ଖୋଲିବା କଥା ନା।
ହଁ, ଖୋଳେଇବା ନା।
ସେ ପଛ ପଟାକୁ ପଳେଇ।
ଶ୍ରୀ ଟିକେ ରଖ।
ନା ନା, ବୋଉ କତିରେ ପଇସା ଅଛି, ବୋଉ ଖୋଲିବା କଥା ନା।
ମୁଣ୍ଡରେ ମାର ଶ୍ରୀ। କଂସା ବେଲାଟାକୁ ସେ ଶ୍ରୀ ଉପରେ ରଖ। ଶଙ୍ଖାୟ ନମଃ, ଚକ୍ରାୟ ନମଃ, ଗଦାୟ ନମଃ, ପଦ୍ମାୟ ନମଃ। ଧୂପ, ଧୂପ କାଠି ବନସ୍ପତି ଗୋଟେ ଗୋଟେ।
ଗୋଟେ କାଢି ନିଅ।
ବନସ୍ପତି ରସୁ ଦିବ୍ୟ ଗନ୍ଧାଢ୍ୟା ସୁମନୋହରା ମୟା ନିବେଦିତଂ ଭକ୍ତ୍ୟଂ ଧୂପୟଂ ଗତି ଗୃହୀତଂ ଧୂପୟଂ ନମଃ। ଧୂପଂ ସ୍ୱାହା ଦୀପଂ ସ୍ୱାହା ସର୍ବ ପରମାର୍ଥେ ତତ ଭୁଜେଭ୍ୟ ନମଃ। ସବୁ ଆଉ ତ ଆଉ କିଛି ନାହିଁ ତମର, ଖାଲି ତ ଶ୍ରାଦ୍ଧ ଜୁହାର ହୁଅ।
ଆଉ କଣ ଥାଏ କି?
ଆମର ଚାଉଳ ତ କାଇଁ ପକଉନ?
ଚାଉଳ ଆଉ
ତମେ ଟେକୁନ, ମୁଁ ମନା କରୁଛି।
ଚାଉଳ ଟେକି କିସ?
ଚାଉଳ ଆଉ ଆମର ଗୋଟେ ପିଣ୍ଡ ଦିଆ ହଉଥିଲା, ଚାଉଳ ଟେକା ହଉଥିଲା। ଆମର ତିନି ଜଣ ତିନିଟା ପିଣ୍ଡ ଦଉଛନ୍ତି, ଚାଉଳ ଟେକା ଦିଅନ୍ତି।
ହଁ, ମୁଁ ତ ସେଇ କଥା।
ଚାଉଳ ଟେକା ହବ କିସ?
ଭୁଜ ଚାଉଳ ଗୋଟେ ଦବ।
ଭୁଜ ଚାଉଳ।
ଭୁଜ ଚାଉଳ ଗୋଟେ ଦବ।
ଭୁଜି ଚାଉଳ ଦବ ତମେ, ଟେକା ମାନେ ଅଲଗା କଣ ସେ ମୁଁ ଜାଣେ ସେ ଭାବିଲେ କି
ଓମ୍ ଚନ୍ଦନ
ଚନ୍ଦନ।
ବାପ ଦିଅନ୍ତି ଟେକନ୍ତି ସେ ବଡ ମା।
ଚନ୍ଦନସ୍ୟ ମହାପୁଣ୍ୟଂ
ହାତ କେହି ନାହାନ୍ତି, ଆମେ ଖାଲି
ଜୁହାର ହୁଅ, ଜୁହାର ହୁଅ, ପିଣ୍ଡୁ ଜୁହାର ହୁଅ।
ଆମର ଆଗେ ଚାଉଳ ପଡେ, ସମସ୍ତେ ସେଠି ବସିବେ।
ହଁ, ସେଠି ହବ। ତୁମେ ଏରକମ କାଁ ହଉଛ?
ଚାଉଳ ପଡେନି କି?
ହୁଏ ନା, ହୁଏ ନା।
ହଁ, ନାଇଁ ହୁଏନି କି ଏଟା ଆଶୀର୍ବାଦଟା ହବନି ନା?
ମୁଁ
ରୁହ, ବସ। ତୁମେ କେଇଠିକି ଯାଉଛ? ଚନ୍ଦନସ୍ୟ
ଆରେ
ନା ନା, ଉଠିଆ ଧର।
ସମସ୍ତଙ୍କୁ ଡାକି ଦିଅ।
ଜୁହାର ହୁଅ।
ଚନ୍ଦନସ୍ୟ ମହାପୁଣ୍ୟ
ସମସ୍ତେ କେହି ତ ଗାଧେ ନାହିଁ ତ ସମସ୍ତେ।
ମହାପଦା ଏ ବାବା ପ୍ରଭୁ।
ଏଇଠି ବସିଚାଲ।
ମହାପୁଣ୍ୟ ପାପନାଶନଂ ଆପଦା ହୋଇତି ନିତ୍ୟଂ ଲକ୍ଷ୍ମୀ ବସନ୍ତି ତୁ ସର୍ବଦା।
ଏଇଠି ବସିଦିଅ।
ଓಂ ଚନ୍ଦନସ୍ୟ ମହା ଦଉନ ବଡ଼ ବୋଉ 500 ଖଣ୍ଡ ଟଙ୍କା ଦଉନ। କେମିତି ଗାଧେଇକି ପଳେଇ ଆଇଛ, ମୋର ସେଇଟା ଧନ୍ୟବାଦ ଗୋଟେ।
ନା, ମୁଁ ଗାଧେଆ ନାହିଁ ସ।
ଗାଧେଇକି କେମିତି ପଳେଇ ଆଇଲ ସେଇ କଥା କଥା ସେଇଟା।
ବସ ସବୁ।
ବିଶ୍ୱକର୍ମା ପୂଜା ଦିନ ପୋଡିଥାନ୍ତା ଭାବୁଛ ଏଇ ଲୋକ। ମୁଁ ଯେତେବେଳେ ଯାଇ ପହଞ୍ଚିଛି ଏଇ
ଦାଣ୍ଡଟା ମାନେ ପୁରା ଖସରା ହେଇଛି। ଏଇନା ସାଇକେଲ ଦେଇକି ଆହୁରି ପାଣି ଓଦା କରିଦେଲେ। ପୁରା ଗୁଡ ଚିପି ଚିପି ଚାଲୁଛି।
ବୋଉ, ଆଜି କଣ ହଉଛି କହ?
ପୂଜା ହଉଛି ଆଉ।
ସ୍ୱସ୍ତି। ବସ ବେ। କୃଷ୍ଣକାନ୍ତ କାଡେ ଗଲା?
ଗାଧେଇ ନାହିଁ।
ଲକ୍ଷ୍ମୀ ସ୍ୱସ୍ତି ଇନ୍ଦ୍ର ବୃଦ୍ଧ ସର୍ବା ସ୍ୱସ୍ତି।
ଗାଧେଇତେ ତାଙ୍କୁ ଡର ଲାଗୁଛି।
ସ୍ୱସ୍ତି ନୋ ଚାକ୍ୟରିଷ୍ଟ ନେମି ସ୍ୱସ୍ତି ନୋ ବୃହସ୍ପତି ଦଧାତୁ ଶାନ୍ତି ପୃଥିବୀ ଶାନ୍ତି ଆପ ଶାନ୍ତି ଔଷଧୟ ଶାନ୍ତି ବନସ୍ପତୟ ଶାନ୍ତି ଶାନ୍ତି ଦୀପା ଶାନ୍ତି ସର୍ବେଷାଂ ଶାନ୍ତି ଭୂତୁ। ଶ୍ରୀଶ୍ୱତ ଲକ୍ଷ୍ମୀ ସପତ୍ନାଂ ଭୂରାତ୍ରେ ପରଶୁ ନକ୍ଷତ୍ରାଣି।
ଶାଢ଼ୀ କାନି, ହାୟ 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 ହାୟ। ଖାଦ୍ୟ ସବୁବେଳେ ଖାଦ୍ୟ ମତେ ଦେଇଦିଅ, ମୁଁ ଖାଇଦିଏ। ଓಂ ଶ୍ରୀ ଲକ୍ଷ୍ମୀ ସଗତ୍ରଂ ରାତ୍ରି ଭରସନ କ୍ଷେତ୍ରାଣି ରୂପମସ୍ମିନ୍ ଜାତଂ ନିଶାନମ ଈଶାନ ସର୍ବଲୋକଂ
ମୋ ଉପରେ ଟିକେ ଚାଉଳ ପକଉନା।
ପଡିଲା।
ନା, ମୋ ଉପରେ
ଢାଳି ଦେ ମୋତେ।
ରାତ୍ରି ପରସନ କ୍ଷେତ୍ରାଣି ରୂପମସ୍ମିନ୍ ଜାତଂ ନିଶାନ ଈଶାନ ସର୍ବ ଭୁଜ ଚାଳନ।
ହଁ।
ଜୁଆର ହୁଅ, ଭେଟି ଦେଇକି ଜୁଆର ହୁଅ।
ଦେ।
100 100 ଟଙ୍କା ନେଇକି ଦେଇକି ଭେଟି ଜୁଆର ହୁଅ।
ଜୁଆର ହେଇସାରିଲୁ ନା?
ଆଣିଛୁ ନା? ମୁଁ ଦଉନି।
କାଇଁ ପଇସା ଆଣୁନୁ?
ପଇସା ଦିଆଯିବ ତାହେଲେ ଜୁଆର।
ତୁ ଦେ, ମୁଁ ମତେ 2 ଟଙ୍କାଟା ଦେଇଦେବୁ, ମୁଁ ଦେଇଦେବି।
ମୁଁ 2 ଟଙ୍କା ଆଣିଛି।
ପୁଅ ସାର୍ କହ, ସେ 500 ଟଙ୍କା ନେବ।
ଆମର ବର୍ତ୍ତମାନ ପାଇଁ ଖାଇବା ସମୟ। ଏବେ ଆମ ରୋଷେଇ ସରିଲା, ଆମେ ସମସ୍ତେ ଖାଇବୁ। ଯେହେତୁ ଆଜି ଶ୍ରାଦ୍ଧ, ଆଜି ଦ୍ୱିପହରେ ଭାତ ଖିଆଯିବନି, ରାତିକୁ ଯାଇକି ଭାତ ଖିଆ ହବ। ଆଉ ଜେଜେ ତାଙ୍କର ଏଇଠି ପୁରୀ ତରକାରୀ ଖାଉଛନ୍ତି। ବବୁଲୁ ବର୍ତ୍ତମାନ ଦାନ୍ତ ଘଷୁଛି ଆଉ କାକି ବୋଉ ସବୁ ତାଙ୍କର ପଢାପଢି କରୁଛନ୍ତି। ପଳେଇ ଆସ, ପଳେଇ ଆସ। ଆଉ ଆମେ କଣ କଣ ଖାଉଛୁ ଆପଣମାନେ ଦେଖାଉଛୁ। ପୁରୀ, ଭୋଗ ଭାତ ଆଉ ମଟର ତରକାରୀ, ସୁଜି। ଆସନ୍ତୁ।
ଆଉ କଣ ଲୋ, ଏତେ ସମୟ ପରେ କଣ ଭାବିକି କହୁଛୁ ନା କଣ?
ନା, ଭାବିକି ନୁହଁ।
ଆଉ
ଏଇ ତରକାରୀଟା ନବ ନା ଏଇଟା ନବ?
ବର୍ତ୍ତମାନ ଇଏ ଚାଖି ଚାଖି ଖାଇ ଚାଲିଛନ୍ତି।
ହଁ।
ଚିନି କମ ହେଇଛି ମୋ ପାଇଁ।
ଏଇଥିରେ କଞ୍ଚା ଲଙ୍କା।
ତୁ ଚିନି ବହୁତ କମ ଖା, ବହୁତ କମ, ଆଉ ଠାରୁ ଆହୁରି କମ।
ଇଏ ତ ଟୋଟାଲ ନାହିଁ ଆ ଦେହର।
ଏଇଟା କିନ୍ତୁ ମୁଁ
ବୋଉ ଜଲ୍ଦି।
ମାନେ ସେ ପୁଅଟା ଆସି 35।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଇ ମାଛ ଭଜା ଚାଲିଛି।
ମାଛ ଗୁଡ଼ା ଦେଖାଯାଉଛି ନା ଚୋରାଣୀ ମାଛ।
ଯୋଉଟା ଖରାପ ଥିବ ତାକୁ କାଟିଦବ, କାଟି କାଟି ରଖିଦବ। ସେଟା ଖାଲି ମୁଣ୍ଡଟା ବୁଝିଲା କଣ?
ଦିଟା ମୁଣ୍ଡ ପକେଇଲେ ଦିଟା ଭାଜି ଆଗ।
ଆମ ଚୁଲିରେ ସବୁ ଆମର ଦେଶୀ ଜିନିଷ, ଆମର ବିଦେଶୀ ନୁହେଁ, ଆମର ଦେଶୀ।
ଚାକିରି ବି କରୁଛି, କଣ କରୁଛି ମୁଁ ବି ଜାଣିପାରୁନି। ଗୋଟେ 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 ପାର୍ଟ ସେଠି ପକଉଛନ୍ତି। ମୁଁ ଏମିତି ଆଡ଼ଭର୍ଟାଇଜ କରୁଛି ନା ଏଇଟା ମୋବାଇଲର ଇଏ କରିକି ପଇସା ଇନକମ୍ କରୁଛି?
ନା ନା।
ଆଉ କଣ ଗୋଟେ କରୁଥିବ।
ଏ ତ ଆମର ବୁଢ଼ୀ ଲୋକ ଆଉ। ବାଛି।
କଣ ଚାଲିଛି?
ଚାଲିଛି।
ସେଇଆ କର, ଖାଇଦେଇ ଖାଲି ଟିଭି ଦେଖ।
10ଟା ହେଇଥାଉ, 10 ମିନିଟ୍ ରହିଲା।
ଛୁଟି ଆଇଛି।
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତି ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ସମସ୍ତଙ୍କୁ ଏତେ ଭୋକ ଯେ ସମସ୍ତେ ଖାଇବାରେ ପୁରା ବ୍ୟସ୍ତ।
ସବୁବେଳେ ଏତେ ଭୋକ, କେତେ ଭୋକ।
ଆଉ କଣ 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 ଖାଉଛୁ ଆପଣ ଦେଖନ୍ତୁ। ଭାତ, ଶାଗ, ଘାଣ୍ଟ, ଗୁଡ଼ ଆମ୍ବିଳା, ମାଛ।
ଡାଲିଟା ଆହୁରି ନାହିଁ।
ଡାଲି ଆଣେ।
ଡାଲି ଖାଇବାନି ବୋଲି ଆଣିନେ।
କାହାକୁ ଡାଲି ଭଲ ଲାଗୁନି?
କାହିଁକି, ମତେ ତ ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ
ତମେ ନୂଆ ନୂଆ ଆଇଁଷ ଛାଡ଼ିଛ ତ ସେଥିପାଇଁ।
ଗୋଟେ ଅଛି ଫିସ୍।
ଯେତେ ଯାହା ହେଲେ ମତେ ଭଲ ଲାଗେ ଡାଲି ସବୁ।
ବୁଝିଲେ କି?
କଣ ଲାଗିବ?
ମଟନ କରି,
ଇଏ ତା ସାଙ୍ଗକୁ ଡାକିବାକୁ ତା
ଚିକେନ କରି, ତା ସହିତ ପନିର, ଏଇ ଯୋଉ ପନିର ମସଲା, ବଟର ମସଲା।
ହେଲେ ଆମଳା ତ ଦେଇଥାନ୍ତା।
ବଟର ମସଲା।
ଏଇଟା ବେଲେ ହିଁ ନାହାନ୍ତି।